ଗ୍ରାମରେ ମୋହିତ ଏବଂ ସୌଦାମିନୀ ଗୋଟେ ଜାଗାରେ କାମ କରୁଥିଲେ। ମୋହିତ କହିଲା,
ସୌଦାମିନୀ, ଗାଁଠୁ ମାର ଫୋନ୍ ଆସିଥିଲା।
ସୌଦାମିନୀ କହିଲା,
କ'ଣ କହିଲେ ମା?
ମୋହିତ କହିଲା,
କହୁଥିଲେ କି ଆଜିକାଲି ତାଙ୍କ ଦେହ ଖରାପ ରହୁଛି।
ସୌଦାମିନୀ
କହିଲା, ତମେ କ'ଣ କହିଲ?
ମୋହିତ କହିଲା,
ମୁଁ ଡକ୍ଟରକୁ ଦେଖାଇବା ପାଇଁ କହିଲି।
ସୌଦାମିନୀ କହିଲା,
ଠିକ୍ କଲ, ଥରେ ଡକ୍ଟର ଦେଖିଦେଲେ ମନଟା ଶାନ୍ତିରେ ରହିବ।
ମୋହିତ କହିଲା,
ମୁଁ ଭାବୁଛି ଏଥର ଟିକେ ଅଧିକ ମଜୁରୀ କରିବି, କାରଣ ମାକୁ ଦେଖାଇବା ପାଇଁ ବି ତ ପଇସା ଦରକାର।
କହିଲା, ହଁ ଚଲ, ମୁଁ ବି କାମ କରୁଅଛି, ଅଥବା ସୁପରଭାଇଜର ଦେଖିଲେ ଗାଳି କରିବ।
ମୋହିତ ଏବଂ ସୌଦାମିନୀ ଛୋଟ ଘର ଗୋଟେ ଭଡ଼ାରେ ନେଇଥିଲେ ଏବଂ ସେ ଜାଗାରେ ସେମାନେ ରହୁଥିଲେ। ଗୋଟେ ଦିନ ସନ୍ଧ୍ୟାରେ ସେମାନେ ଘର ହିଁ ଆସୁଥିଲେ। ତାଙ୍କ ଘର ପାଖରେ ଲୋକ ତାଙ୍କ ପାଖକୁ ଆସିଲା। ଲୋକ କହିଲା,
ଭାଇ, ତମ ଗାଁ ଠାରୁ କାହାର ଗୋଟେ ଫୋନ୍ ଆସିଥିଲା। ସେ କହୁଥିଲା ତମ ମାର ଦେହ ବହୁତ ଖରାପ ଅଛି, ତମକୁ ଗାଁକୁ ଶୀଘ୍ର ଯିବାକୁ ପଡ଼ିବ।
ସୌଦାମିନୀ କହିଲା,
ଚାଲ, ଏବେ ରାତ୍ରିରେ ଗାଡ଼ି ମିଳିଯିବ ଆମକୁ।
ମୋହିତ କହିଲା ଏବଂ ମୋହିତ ଗାଁଠୁ ଆସିଲେ। ମୋହିତର ମା ଖଟରେ ଶୋଇଥିଲେ। ମୋହିତର ମା କହିଲା,
ତୁ ଆସିଗଲୁ ପୁଅ, ତତେ ଦେଖିବା ପାଇଁ ମୁଁ ଏବେ ପର୍ଯ୍ୟନ୍ତ ଜିଅନ୍ତା ଥିଲି।
ମା, ଏମିତି କଥା କୁହନି, ତୁମକୁ କିଛି ବି ହବ ନାହିଁ।
ମା କହିଲା,
ନା ପୁଅ, ମୋର ଶେଷ ସମୟ ଆସିଗଲାଣି। ତତେ ଓ ମୋ ବୋଉକୁ ଦେଖିବାର ମୋର ଶେଷ ଇଚ୍ଛା ଥିଲା, ଏବେ ପୁରା ହେଇଗଲା।
ସୌଦାମିନୀ କହିଲା,
ଏମିତି କହୁନି ମା।
ତାର ମା କହିଲେ,
ମୋର ଗୋଟେ କଥା ମାନିବୁ ପୁଅ?
ମୋହିତ କହିଲା,
ହଁ ମା, କହ।
ତା ମା କହିଲେ,
ମୁଁ ଚାହେଁ ଆମର ଏହି କ୍ଷେତରେ ଆମର ପୂର୍ବପୁରୁଷମାନେ କ୍ଷେତ କରୁଥିଲେ, ଏବେ ତୁ ମଧ୍ୟ କ୍ଷେତ କାମ କର ଏବଂ ଏହି ଗାଁକୁ ଛାଡ଼ିକି ସହରକୁ ଯାଆନି।
ମୋହିତ କହିଲା,
କିନ୍ତୁ ମା, ଆମର କ୍ଷେତ ତ ପଡ଼ିଆ ପଡ଼ିଗଲାଣି।
ମା କହିଲା,
ମୁଁ ଜାଣେ, କିନ୍ତୁ ତୋର ଦାଦା ମଧ୍ୟ ପଡ଼ିଆ ଜମିରେ ଚାଷ କରିଥିଲେ। ତୁ ମଧ୍ୟ ଥରେ ଚେଷ୍ଟା କରି ଦେଖ।
ମୋହିତ
କହିଲା, ଠିକ ଅଛି ମା, ମୁଁ କୁଆଡ଼େ
ଏବେ ମୋର ସମସ୍ତ ଇଚ୍ଛା ପୁରା।
କିଛି ଦିନ ପରେ ସୌଦାମିନୀ କହିଲା,
ତୁମକୁ ମନେ ଅଛି ନା ମାର ଶେଷ ଇଚ୍ଛା କ'ଣ ଥିଲା? ଏହାକି ଆମେ କ୍ଷେତରେ କାମ କରିବା।
ମୋହିତ କହିଲା,
ହଁ ସୌଦାମିନୀ, କିନ୍ତୁ ସେଇ କ୍ଷେତ ପଡ଼ିଆ ଅଟେ।
ସୌଦାମିନୀ କହିଲା,
କିଛି କଥା ନାହିଁ, ଆମେ ବି ତ ଜୀବନ ସାରା ମଜୁରୀ କଲେ। ମୋର ବିଶ୍ୱାସ ଅଛି ଆମେ ସେଥିରେ ଚାଷ କରିପାରିବା।
ତାପରେ ମୋହିତ କହିଲା,
ହଁ, ବନେଇ ତ ପାରିବା, କିନ୍ତୁ ଏଥିରେ ବହୁତ ସମୟ ଲାଗିବ।
ସୌଦାମିନୀ କହିଲା,
କିଛି କଥା ନାହିଁ, ମୁଁ ଅଛି ନା ତମ ସାହାଯ୍ୟ କରିବା ପାଇଁ।
ମୋହିତ
ଆଶା କରୁଛି ସେଇ କ୍ଷେତ ଚାଷ କରିବା ଭଳିଆ ହେଇଯିବ।
ଆଉ ଗୋଟେ ଦିନ ମୋହିତ ଏବଂ ସୌଦାମିନୀ କ୍ଷେତକୁ ଗଲେ। ଦୁହେଁ କ୍ଷେତ କାମରେ ସୌଦାମିନୀ ଘରକୁ ଯାଏ ଏବଂ ଖାଦ୍ୟ ତିଆରି କରେ ଏବଂ ମୋହିତ ଥକିକି ଘରକୁ ଆସିଲା। ସୌଦାମିନୀ କହିଲା,
ଥକିଗଲ?
ମୋହିତ କହିଲା। ସୌଦାମିନୀ ପୁଣି ଥରେ
କହିଲା, ଭୋକ ମଧ୍ୟ ଲାଗୁଥିବ, ଖାଦ୍ୟ ତିଆରି ହୋଇଯାଇଛି।
ମୋହିତ କହିଲା,
କିଛି ସମୟ ପରେ ଖାଇବି।
ସୌଦାମିନୀ ବୁଝିଯାଏ ମୋହିତ ବହୁତ ଥକି ଯାଇଅଛି। କିଛି ସମୟ ପରେ ଦୁହେଁ ଖାଦ୍ୟ ଖାଇଲେ ଏବଂ ଶୋଇଗଲେ। କେତେ ଦିନ ପର୍ଯ୍ୟନ୍ତ ଦୁହେଁ କ୍ଷେତକୁ ଚାଷ କରିବା ପାଇଁ ମାଟିକୁ ନରମ କଲେ। ମୋହିତ
କହିଲା, ଏବେ ମାଟି ଠିକ ଅଛି।
ସୌଦାମିନୀ କହିଲା,
କିନ୍ତୁ ଏବେ ମଧ୍ୟ ମାଟିରେ ପାଣିର କମି ଅଛି।
ମୋହିତ କହିଲା,
କାଲିଠୁ ଆମେ ପାଣି ଆଣିବାର ବ୍ୟବସ୍ଥା କରିବା।
ସୌଦାମିନୀ କହିଲା, ସେ ଦୁହେଁ ନଦୀରୁ କ୍ଷେତ ପର୍ଯ୍ୟନ୍ତ ନିଜର କ୍ଷେତକୁ ପାଣି ଆଣିଲେ। ସୌଦାମିନୀ କହିଲେ,
ଏବେ କିଛି ଦିନ ପରେ ଆମେ ଧାନ ଯୋଗାଇବା ଆରମ୍ଭ କରିଦେବା।
ମୋହିତ
ଏବେ ଲାଗୁଛି ଆମ କ୍ଷେତରେ ମଧ୍ୟ ଜଲ୍ଦି ଫସଲ ହୋଇଯିବ।
ଦୁହେଁ ମିଶିକି ଧାନ ଯୋଗାଇଲେ, ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଯୋଗାଇଲେ। ମୋହିତ
କହିଲା, ସେଇଟା କାହାର ମଞ୍ଜି ଅଟେ?
ସୌଦାମିନୀ
ଏହା ଧନିଆ ପତ୍ରର ମଞ୍ଜି ଅଟେ, ମୋତେ ଘରରେ ମିଳିଲା। ଏହା 10-15 ଦିନ ମଧ୍ୟରେ ହେଇଯିବ। ମୁଁ
କହିଲା, ଠିକ୍ ଅଛି। ମୋହିତ
କହିଲା, କାଲିଠୁ ତମକୁ କ୍ଷେତରେ ଆସିବା ଆବଶ୍ୟକତା ନାହିଁ।
ସୌଦାମିନୀ କହିଲା, ଠିକ୍ ଅଛି। ମୋହିତ କହିଲା,
ତମେ ନଥିଲେ ମୁଁ ଏକଲା କେମିତି କରିଥାନ୍ତି?
ସୌଦାମିନୀ
କିନ୍ତୁ ମୁଁ ଅଛି ନା। ଏବେ ତ କେମିତି ଆମର ଫସଲ ହେବ ଏହାର ଅପେକ୍ଷା ଅଛି। ଏତେ କଷ୍ଟ ଯୋ କରିଥିଲେ।
କିନ୍ତୁ ସେମାନେ କ'ଣ ଜାଣିଥିଲେ ସେମାନଙ୍କ ସହ କ'ଣ ହେବାର ଥିଲା? ଆଉ ଗୋଟେ ଦିନ ଯେତେବେଳେ ମୋହିତ କ୍ଷେତକୁ ଆସିଲା। ତାଙ୍କ ଜମିରେ ଫସଲ ହୋଇଯାଇଥିଲା। ମୋହିତ କହିଲା,
ଏଇଟା ମୋର କ୍ଷେତ ଅଟେ।
ସେ ଘରକୁ ଗଲା। ମୋହିତ, ଫସଲ ହେଇଗଲା। ସୌଦାମିନୀ, କ'ଣ ହେଲା? ମୋହିତ,
ହଁ, ସମସ୍ତ ଫସଲ ହେଇଗଲା।
ଦୁହେଁ କ୍ଷେତକୁ ଗଲେ। ସୌଦାମିନୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା।
ସୌଦାମିନୀ କହିଲା, ଏହା ତ ଆଶ୍ଚର୍ଯ୍ୟର କଥା।
ଦୁହେଁ ମିଶିକି ଫସଲକୁ କାଟିଲେ ସକାଳୁ ସନ୍ଧ୍ୟା ଯାଏ। ମୋହିତ
ଏବେ ଘରକୁ ଯିବା ଏବଂ ଆଉ ଡାଲି କାଟିବା। ସୌଦାମିନୀ
କହିଲେ,
ହଁ, ମୁଁ ଟିକେ ଧନିଆ ନେଇଯାଏ, ଡାଲି ବନେଇବାର ଅଛି।
ସେ ଡାଲିରେ ଧନିଆ ଦେଲା। ଡାଲି ସୁନାରେ ପରିଣତ ହେଲା। ସୌଦାମିନୀ
ଏ ଶୁଣୁଛ, ଏଇଆ ଦେଖ।
ମୋହିତ କହିଲା,
ସୁନାର ଡାଲି।
ସୌଦାମିନୀ କହିଲା,
ଏହି ଧନିଆ ଡାଲିରେ ଦେଲି, ଡାଲି ସୁନାରେ ପରିଣତ ହୋଇଗଲା।
ମୋହିତ କହିଲା,
ଏହା ମାନେ ଏହା ଯାଦୁର ଧନିଆ ପତ୍ର ଅଟେ। ତମେ କ୍ଷେତରୁ ଏହାର ମଞ୍ଜି ନେଇଥିଲ, ସେଥିପାଇଁ ଆମର କ୍ଷେତର ଗୋଟେ ରାତ୍ରିରେ ଫସଲ ହୋଇଗଲା। ଏବେ ଡାଲିରେ ଦେବା ମାତ୍ରେ ଏହା ସୁନାରେ ପରିଣତ ହୋଇଗଲା।
ସୌଦାମିନୀ କହିଲା,
ହଁ, ଆମର ତ ଭାଗ୍ୟ ଖୋଲିଗଲା। ଏବେ ଆମ କିଛି କଥାର ଚିନ୍ତା ନାହିଁ।
ସେଇ ସୁନା।